କଣ କରୁଛୁ?
ବୋଉ, ମୁଁ ଖାଲି ଦେଖୁଥିଲି ଏଇଟା ସିଙ୍ଗଡା ନା ଆଉ କଣ।
ହଁ, ତୁ ନହେଲେ ସିଙ୍ଗଡ଼ା କେବେ ଦେଖିଛୁ କି? ହଉ ହଉ, ଯା ସିଙ୍ଗଡ଼ା ନେଇଯା, ଖାଇବୁ।
ଆରେ ବୁଲା, ମତେ ବି ସିଙ୍ଗଡ଼ା ଦଉନୁ, ମୁଁ ବି ଖାଇଥାନ୍ତି।
ଦାଦା, ତମକୁ ଏତିକି ସିଙ୍ଗଡା ଅଣ୍ଟିବନି, ତମକୁ ଗୋଟିଏ ଟ୍ରକ ସିଙ୍ଗଡା ଦରକାର।
ହଁ ରେ ବୁଲା, ତୁ ଠିକ କହିଛୁ। ମୁଁ ଥରେ ଥରେ ଭାବେ ଏମିତି ସିଙ୍ଗଡ଼ାର ଗୋଟେ ନଦୀଟେ ହେଇଥାନ୍ତା, ମୁଁ ସେ ନଦୀରେ ଖାଲି ପହଁରୁଥାନ୍ତି ଆଉ ମନ ହେଲେ ସେଇଥିରୁ ସିଙ୍ଗଡ଼ା ଟିକେ ଟିକେ ଖାଉଥାନ୍ତି। Pinki, good morning.
Very good morning Panchua.
Pinki, ତମେ ନା ଆଜି ବହୁତ ସୁନ୍ଦର ଦେଖାଯାଉଛ।
ଆଉ ତମେ ବହୁତ ମୋଟା ଦେଖାଯାଉଛ। ଥାଉ ଥାଉ, ସେତିକି ଚେଷ୍ଟା କର, ନହେଲେ ନିଶ୍ୱାସ ଅଟକି ଯିବ।
ଇଏ ପିଙ୍କି, ମୁଁ ଗୋଟେ ଡିସିସନଟା ନେଇଛି।
କଣ ଡିସିସନ ନେଇଛ? ଘର ଛାଡି ଯାଉଛ କି? ଏଇଟା ତ ବହୁତ ଭଲ ଡିସିସନ।
ନା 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 ନା, ତମେ ଥାଉ ଥାଉ ମୁଁ ଘର ଛାଡିକି କୁଆଡେ ଯିବି ଯେ? ମୁଁ ଗୋଟେ ଦୋକାନ ଖୋଲିବାର ଡିସିସନ ନେଇଛି।
କଣ, ବରା ସିଙ୍ଗଡ଼ା ଦୋକାନ କରିବ?
ହଁ, ଭାଉଜ ଠିକ କହିଛନ୍ତି, ମୁଁ ବରା ସିଙ୍ଗଡ଼ା ଦୋକାନ କରିବି।
ମୁଁ ତ ତାହେଲେ ସବୁଦିନ ଫ୍ରିରେ ଖାଇବି।
ନା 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 ନା, କିଛି ଫ୍ରିରେ ନୁହଁ, ବାପାଠୁ ପଇସା ଆଣିକି ଖାଇବୁ ରେ ପୁଅ।
ପଞ୍ଚୁଆ, ବରା ସିଙ୍ଗଡ଼ା ଦୋକାନ କରିବ ଠିକ ଅଛି ଯେ, ହେଲେ ନିଜେ ସବୁ ଖାଇଦବନି।
ଆରେ ପଞ୍ଚୁଆ, ଆମେ ଶୁଣିଲୁ ତୁ କିସ ଗୋଟେ ଦୋକାନ କରୁଛୁ?
ହଁ ବିଜୁ ଭାଇ, ମୁଁ ଗୋଟେ ନୂଆ ଦୋକାନ କରୁଛି।
କିଅଣ ଦୋକାନ କରୁଛୁ ରେ ତୁ?
ଏଇ ରାଜୁ ଭାଇ, ମୁଁ ବରା ସିଙ୍ଗଡ଼ା ଦୋକାନ କରୁଛି, ଆସିବ ତମେ ମାନେ ନିଶ୍ଚୟ ଖାଇବାକୁ ଆସିବ, ହେଲେ ପଇସାଟା ନେଇକି ଆସୁଥିବ।
ଭଲ ହେଲା ତାହେଲେ, ଆଉ ତୋ ଦୋକାନକୁ ମୁଁ ଆମ ଚୁରମାର କମ୍ପାନୀର ତେଲ ଆଉ ମସଲା ସପ୍ଲାଇ କରିବି।
ନା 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 ନା, ଥାଉ ଥାଉ, ତମ ଚୁରମାର କମ୍ପାନୀର ଗୋଟେ ବିସ୍କୁଟ ଆଣିଥିଲି, ସେ ବିସ୍କୁଟଟା ପୁରା କୁକୁର ବି ଖାଇଲେନି।
ହଉ ହଉ, ତମେ ମାନେ ମୋ ଚୁରମାର କମ୍ପାନୀର ମଜା ଉଡଉଛ ନାଇଁ? ଦେଖିବ, ଦିନ ଆସିବ ମୋ ଚୁରମାର କମ୍ପାନୀ ବହୁତ ନାଁ କରିବ।
ବୋଇଲେ ପଞ୍ଚୁଆ, ମତେ ତ ଦୋକାନରେ କ୍ୟାସିୟର ରଖୁନୁ, ଖାଲି ମୋ କମିଶନଟା ଟିକେ ଜଗିଦେଲେ ହେଲା ଆଉ।
ମୁଁ ତାହେଲେ ତୋ ଦୋକାନର ମାର୍କେଟିଂ କରିଦେବି, ଲୋକଙ୍କୁ ଡାକିକି ଆଣିବି, ମୋ ପଇସାଟା ବି ଟିକେ ବୁଝିଦବୁ ଆଉ।
ହଁ ହଉ, ଠିକ ଅଛି ତାହେଲେ।
ପିଙ୍କି, ତମେ ବି ଦୋକାନ ଆଡକୁ ଟିକେ ଆସୁଥିବ, ତମେ ଆସିଲେ ନା ଭଲ ବହି ନବ। ଆସନ୍ତୁ ଆସନ୍ତୁ, ସ୍ପେଶାଲ ଚପ୍ କୁ ସ୍ପେଶାଲ ସିଙ୍ଗଡ଼ା, ତା ସାଙ୍ଗକୁ ଜିଅନ୍ତା ଗୁଗୁନି ଆଉ ଛଟପଟ ବରା। ଆସନ୍ତୁ ଆସନ୍ତୁ।
ଅଙ୍କଲ, ମତେ ଗୋଟେ କାଗଜ ଦିଅ ନା।
କାଗଜ କିଅଣ କରିବୁ ରେ ତୁ? ହିସାବ କିତାବ କରିବୁ କିଏ?
ନା, ମୁଁ ଗୋଟେ ରକେଟ ବନେଇକି ଉଡେଇବି।
ପାଠ ସାଠ ପଢି ଡକ୍ଟର ଅବଦୁଲ କାଲାମଙ୍କ ଭଳିଆ ବୈଜ୍ଞାନିକ ହେଇକି ରକେଟ ବନଉନୁ, କାଗଜରେ କିଅଣ ବନଉଛୁ ରେ ତୁ?
ଅଙ୍କଲ, ମୁଁ ଯେତେବେଳେ ବଡ ହେବି, ଭଲ ପାଠ ପଢି ବୈଜ୍ଞାନିକ ହେବି, ଆଉ ସେତେବେଳେ ସତ ସତିକା ରକେଟ ବନେଇବି। ଆଉ ଏବେ ମତେ ଗୋଟେ କାଗଜ ଦିଅ, ମୁଁ ସେଇଥିରେ ରକେଟ ବନେଇକି ଉଡେଇବି।
ହଉ ନେ ତ କାଗଜ, ଦୋକାନ ବାହାରେ ଯାଇକି ଖେଳେ, ଭିତରେ ଜମା ଗହଳି କରନା।
ଏ ଏ ଏ ଏ ଏ ଏ। ଏ ରକେଟଟା ଉଡୁନି କଣ ପାଇଁ? ଓହୋ, ଏବେ ବୁଝିଲି, ରକେଟରେ ନିଆଁ ଲାଗିନି ବୋଲିକି ରକେଟଟା ଉଡୁନି। ଇଏ ମୋ ରକେଟ ଉଡ଼ିଲା, ଇଏ ମୋ ରକେଟ ଉଡ଼ିଲା। ଅଙ୍କଲ, ଅଙ୍କଲ, ଦୋକାନ ଭିତରେ ନିଆଁ ଲାଗିଗଲା, ଅଙ୍କଲ, ଅଙ୍କଲ।
ଆୟୋ, ଦୋକାନରେ ନିଆଁ! ପଳାଅ ସମସ୍ତେ, ପଳାଅ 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 ଏଠୁ ସମସ୍ତେ ପଳାଅ।
ବୁଲା, ଶୀଘ୍ର ବାହାରକୁ ଚାଲ ରେ, ଅନେଇଛୁ କିଅଣ ପାଇଁ? ଚାଲ ଚାଲ, ଜଲ୍ଦି ଚାଲ।
ମୋ ଦୋକାନ, ମୋ ଦୋକାନ! ହାୟ ରେ ବିଧାତା, କେତେ ପରିଶ୍ରମ କରି ଦୋକାନ କରିଥିଲି, ସବୁ ସରିଗଲା।
ରାଜୁ, ଚାଲ ଚାଲ, ପାଣି ଆଣିକି ଢାଳିବା, ପୋଡିଗଲା ରେ ସବୁ। ରାଜୁ, ଜଲ୍ଦି ଚାଲ ରେ, ପାଣି ଆଣିକି ଢାଳିବା।
ନିଆଁ ତ ଆହୁରି ଜୋରରେ ବଢୁଛି ରେ ସାଙ୍ଗ, ଏବେ କିଅଣ କରିବା?
Hello, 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 fire station sir, sir, ଶୀଘ୍ର ଆସନ୍ତୁ। ମୋ ଦୋକାନରେ ନିଆଁ ଲାଗି ସବୁ ଛାରଖାର ହେଇଗଲାଣି, ନିଆଁ ଜମା ଲିଭୁନି। ସାର୍, ସାର୍, ଆସନ୍ତୁ ସାର୍, ଶୀଘ୍ର ଆସନ୍ତୁ। ଦମକଳ ଗାଡି ଆସିଲା ବେଳକୁ ନିଆଁ ଆହୁରି ବଢି ଯାଇଥିବ। ମତେ କିଛି ଗୋଟେ କରିବାକୁ ପଡିବ। ହଁ, ମତେ କିଛି ଗୋଟେ କରିବାକୁ ପଡିବ। ମୁଁ ଯାଏ, ଭିତରକୁ ଯାଏ, ନିଜେ ନିଆଁ ଲିଭେଇବା ପାଇଁ ଚେଷ୍ଟା କରିବି।
ପଞ୍ଚୁଆ, ପାଗଳ ହେଇଯାଇଛୁ କିରେ? ଭିତରକୁ ଯା ନା ରେ, ଜମା ଜମା ଯା ନା। ଦମକଳ ଗାଡି ଏବେ ଆସୁଥିବ, ସେମାନେ ନିଆଁ ଲିଭେଇ ଦେବେନି କିଏ?
ନାଇଁ ରାଜୁ ଭାଇ, ଏଇଟା ମୋ ଦୋକାନ, ମୁଁ ନିଜେ ଯାଇକି ନିଆଁ ଲିଭେଇବି। ମୁଁ ଯାଉଛି, ମୁଁ ନିଜେ ଯାଉଛି।
ପଞ୍ଚୁଆ, ପଞ୍ଚୁଆ, ଯାଅନି ଭିତରକୁ। ଆରେ ଆରେ, କି ବଞ୍ଚାଅ ପଞ୍ଚୁଆକୁ।
ଏ ରାଜୁ, ଚାଲେ ଚାଲେ, ଭିତରକୁ ଯାଇକି ପଞ୍ଚୁଆକୁ ରକ୍ଷା କରିବା, ନହେଲେ ପିଙ୍କି ମତେ ମାରିଦବ ରେ।
ଏ ଭାଇ, ଏ ଭାଇ, ତମେ ମାନେ କଣ ପାଗଳ ହେଇଗଲେଣି ନା କଣ? ଜଣେ ପରେ ଜଣେ ନିଆଁ ଭିତରକୁ ପଶି ଯାଉଛ। ଆରେ ଟିକେ ଅପେକ୍ଷା କର, ଦମକଳ ଗାଡି ଆସୁଥିବ, ସେମାନେ ଆସି ନିଆଁକୁ ଲିଭେଇ ଦେବେନି କି?
ନାଇଁ ଏ ଭାଇ ନା, ସେତିକି ଭିତରେ ଯଦି ଆମ ପଞ୍ଚୁଆରେ କିଛି ହେଇଯିବ।
ତମେ ମାନେ ସବୁ ଠିକ ଅଛ ତ? କାହାର କିଛି ହେଇନି ତ?
ଆମେ ଠିକ ଅଛୁ ଏ ସାରେ, ଖାଲି ଆପଣଙ୍କ ପାଣିରେ ଆମେ ଓଦା ହେଇଗଲୁ ଆଉ।
ତମ ମାନଙ୍କର କଣ ସାଧାରଣ ଜ୍ଞାନ ଟିକେ ନାହିଁ? ନିଆଁ ଲାଗିଥିବା ବେଳେ ଘର ଭିତରେ ଏମିତି ପଶି ଯାଉଛ?
ସାର୍, ମୁଁ ବହୁତ କଷ୍ଟରେ ଦୋକାନ କରିଥିଲି। ମୋ ଆଖି ସାମ୍ନାରେ ମୋ ପରିଶ୍ରମର ଫଳଟା ନଷ୍ଟ ହେଇଯିବ ମୁଁ ଭାବିନଥିଲି ସାର୍। ମୁଁ ମୋ ଦୁଃଖକୁ ସମ୍ଭାଳି ପାରିଲିନି, ସେଇଥିପାଇଁ ଭିତରକୁ ପଳେଇଲି, ଯାଇକି ନିଆଁ ଲିଭେଇବାକୁ ଚେଷ୍ଟା କରୁଥିଲି ସାର୍।
ଏମିତି ବିପଦ ସମୟରେ ଭୟଭୀତ ନ ହେଇ ନିଜକୁ ସମ୍ଭାଳିବା ଦରକାର। ଅଗ୍ନିଶମ ବାହିନୀକୁ ଅପେକ୍ଷା କରିବ, କାରଣ ତମମାନଙ୍କ ଜୀବନ ବହୁତ ମୂଲ୍ୟବାନ। ଏମିତି ଭୁଲ ଆଉ କେବେ ବି କରିବନି। ହେଲେ ଦୋକାନରେ ନିଆଁ ଲାଗିଲା କେମିତି?
ଅଙ୍କଲ, ମୋ ଭୁଲ ପାଇଁ ଦୋକାନରେ ନିଆଁ ଲାଗିଗଲା। ମୁଁ କାଗଜ ରକେଟରେ ନିଆଁ ଲଗେଇ ଉଡେଇଦେଲି, ଆଉ ସେଇଟା ଦୋକାନ ଭିତରେ ପଶି ନିଆଁ ଲାଗିଗଲା। ଅଙ୍କଲ, ମୋର ଭୁଲ ହେଇଯାଇଛି, ମତେ କ୍ଷମା କରିଦିଅ। ମୁଁ ଆଉ କେବେ ବି ଏମିତି ନିଆଁ ସହିତ ଖେଳିବିନି।
ଆରେ ବୁଲା, ତୁ ନିଆଁ ଲଗେଇ ଦେଇଥିଲୁ? ହାୟ ରେ ବିଧାତା!
ବୋଇଲେ ଆପଣଙ୍କୁ ଯଦି ଆମ ଏପିସୋଡଟା ଭଲ ଲାଗିଛି, ତାହେଲେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରୁନାହାନ୍ତି ଏ?
ଖାଲି କିସ ସବସ୍କ୍ରାଇବ କରିବେ, ଲାଇକ୍, ସେୟାର, କମେଣ୍ଟ ବି କରିବେ ନା ଆଉ
କରିବେ ନା ଆଜ୍ଞା? ନମସ୍କାର।
ନମସ୍କାରମ।